ଆଗକୁ 7 ନମ୍ବର ଘରେ କ'ଣ ଅକ୍ଷର ଅଛି, ତ ସେ ଗଣିବ 1, 2, 3, 4, 5, 6, 7। ସେଇଠିକି ଆସିଲା ହେରି। ତାପରେ କ'ଣ ଅଛି? ଏଠି ତ ରହିଲା ଆମର ଦାନା ମରେନି, ଆମେ ଜାଣିଛେ ପଢ଼ିଲା ବେଳେ। ଏଇ ତା ଉପରକୁ ଆସିଲା, ଏଇଠି ଅ ଅଛି। ସେ ଅକୁ ଲଗେଇ ଶବ୍ଦଟେ କହିବ। ଯଦି ସେ ନ କହିପାରିଲା, ଆମେ ତାକୁ ଟିଚର ବି ତାକୁ ସେଇଠି ହେଲ୍ପ କରିବା ଯେ ନାଇଁ, ୟରେ ବି ଶବ୍ଦ ଅଛି। ଷ୍ଟାର୍ଟିଂରୁ ନ ହେଇପାରେ। ୱିକେଟ୍ ଅଛି, ଆମେ ଇଂଲିଶରେ ହେଲେ ବି ତାକୁ ପିଲା ୱିକେଟ୍ କହିପାରୁଛି, ତ ଏଇଠି ସେ ୱରେ ଶବ୍ଦଟେ କହିବ। ଏଇଭଳି ଆଗ ପଛ ବି ଆମେ କରିପାରିବା। ପଛୁଆ ଦେଖେ ତ 2 ନମ୍ବର ଷ୍ଟେପ୍ରେ କ'ଣ ଅଛି ଅକ୍ଷର, ସେ ଅକ୍ଷରକୁ ନେଇକି ସେ ଶବ୍ଦଟେ କହ। ଏମିତି ଏଇ ଖେଳଟା ଏଇଭଳି ଯେମିତି ଲୁଡୁ ଗୋଟିର ନିୟମ ଅନୁସାରେ ଖେଳିବ, ତା ସହିତ ତାର ମୌଖିକ ଭାଷାର ବିକାଶ ହେବ ଏବଂ ସେ ତାର ଶବ୍ଦ ଭଣ୍ଡାର କିଛି ବୃଦ୍ଧି ହେଇପାରିବ। ଗ୍ରୁପରେ ଆଲୋଚନା କରିବେ, ଯେହେତୁ ଦୁଇ ତିନିଟା ଶବ୍ଦ ଏକାଥରେ ବି ବାହାରିବ, ତେଣୁ ୟା ଦ୍ୱାରା ଏଇଟା ହେବ। ତ ମୁଁ ଏଇଠି ଆଉ ଗୋଟେ ଟିଭିଟେ ବି କରିଛି। ଏଇ ଟିଭିରେ ମୁଁ ଗୋଟେ ଗପଟେ ନେଇଛି, ଝିଟିକା ଆଉ ପିମ୍ପୁଡ଼ିର ଗପଟେ ନେଇଛି। ଷ୍ଟାର୍ଟିଂରେ ଝିଟିକାଟି ଶୀତ ସକାଳର କଅଁଳିଆ ଖରାରେ ଖେଳୁଛି। ଖେଳୁଥିବା ସମୟରେ ସେ ବହୁତ ଆନନ୍ଦିତ ଅଛି, ଖେଳୁଛି କଅଁଳିଆ ଖରାରେ ଯେହେତୁ ପଡ଼ିଛି। ତାପରେ ସେ ଆସିଛି, ସେଇ ବାଟ ଦେଇ ପିମ୍ପୁଡ଼ିଟିଏ ଯାଉଛି। ଗୋଟେ ପରେ ଗୋଟେ ପେଜ୍ ଆସିବ, ସେ ଅନୁସାରେ ଆମକୁ କହିବାକୁ ପଡ଼ିବ ପିଲାଙ୍କ ସାମ୍ନାରେ। ପିମ୍ପୁଡ଼ିଟିଏ ଯାଉଛି ସେ ସାମ୍ନାରେ, ଝିଣ୍ଟିକା ଖେଳୁଛି ନା, ପିମ୍ପୁଡ଼ି କହୁଛି, "ପିମ୍ପୁଡ଼ି ଭାଇ, ତମେ କୁଆଡ଼େ ଯାଉଛ କି?" ତାପରେ ପିମ୍ପୁଡ଼ି କହୁଛି, "ଆଗକୁ ବର୍ଷା ଦିନ ଆସିବ ତ, ସେଥିପାଇଁ ମୁଁ କିଛି ଖାଦ୍ୟ ଆଣିବାକୁ ଯାଉଛି। ରଖିଲେ ମୁଁ ଖାଇବି, ମୋ ପରିବାର ସମସ୍ତେ ଖାଇବେ।" ଏହା ପିମ୍ପୁଡ଼ି ତାକୁ କହିଛି ଆଜ୍ଞା। ତାପରେ ଏଠୁ ଝିଣ୍ଟିକାକୁ, ଏ ପିମ୍ପୁଡ଼ିକୁ ଝିଣ୍ଟିକା କହୁଛି, "ତୁମେ ସତରେ କେତେ ବୋକା, ନ ଖେଳିକି ଏଠି ଶୀତ ସକାଳରେ ନ ଖେଳିକି ତମେ ଯାଉଛ ଖାଦ୍ୟ ଆଣିବା ପାଇଁ, ପରିଶ୍ରମ କରୁଛ। ଦେଖ ମୁଁ କେମିତି ଖେଳୁଛି, ଆସ ମୋ ସାଙ୍ଗରେ ଖେଳିବ।" ଝିଣ୍ଟିକା କହୁଛି ପିମ୍ପୁଡ଼ିକୁ। କିନ୍ତୁ ପିମ୍ପୁଡ଼ି ତା କଥା ଶୁଣିନି। ପିମ୍ପୁଡ଼ି ଯାଇଛି ହେରି, ପୁଣି ତା ସାଙ୍ଗସାଥି ସମସ୍ତଙ୍କୁ ଧରି ସେମାନେ ଯାଇଛନ୍ତି ହେରି, ଖାଦ୍ୟ ଆଣିବାକୁ ପଳଉଛନ୍ତି। ତାପରେ କିଛି ଦିନ ପରେ ବର୍ଷା ଦିନ ଆସିକି ପହଞ୍ଚିଛି। ବର୍ଷା ଦିନେ ଝିଣ୍ଟିକାକୁ ଆଉ କୌଣସି ପ୍ରକାର ଖାଦ୍ୟ ମିଳିନାହିଁ। ଝିଣ୍ଟିକାର ଭାରି ମନ ଦୁଃଖ ହେଇଛି। କୋଉଠୁ।